ଲଘୁଚାପ ପ୍ରଭାବରେ ବର୍ଷା ବିତ୍ପାତ ଜାରି ରହିଛି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ପ୍ରଭାବ ମଧ୍ୟ ଆପଣମାନେ ଦେଖୁଥିଲେ କିଭଳି ଭାବରେ ବର୍ଷା ଜାରି ରହିଛି। ଯେହେତୁ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଯେ ଆଗକୁ ମଧ୍ୟ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ, ଅର୍ଥାତ୍ 7, 8, 9, 10 ପର୍ଯ୍ୟନ୍ତ ପାଖାପାଖି ବର୍ଷାର ପରିମାଣ ଅଧିକ ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ଯେହେତୁ ରହିଛି ଏବଂ ଲଘୁଚାପ ପରେ ଯେହେତୁ ବର୍ଷାର ସମ୍ଭାବନା ଅଧିକ ରହିଛି, ଲଘୁଚାପ ପାଇଁ ବର୍ଷା ବଢ଼ୁଛି ଏବଂ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସାମାନ୍ୟ କିଛି ସମୟ ଭିତରେ ଯେଉଁ ବର୍ଷା ହୋଇଛି, ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଯିବା ଆସିବା କରିବା ପାଇଁ ଲୋକେ ମଧ୍ୟ ସମ୍ମୁଖୀନ ହେଉଛନ୍ତି ଅନେକ ସମସ୍ୟାର ଏବଂ ସେହିପରି କଟକରେ ତ ସ୍ଥିତି ବେହାଲ, କାରଣ କଟକରେ ସାମାନ୍ୟ ବର୍ଷା ହେଲେ ଏବଂ ପୁରୀରେ ମଧ୍ୟ ସେଭଳି ସ୍ଥିତି। ବର୍ତ୍ତମାନ ପୁରୀର ବିଭିନ୍ନ ଅଞ୍ଚଳ ଯେ ଦେଖିବା, ଶ୍ରୀମନ୍ଦିର ସମ୍ମୁଖ କିମ୍ବା ବଳଗଣ୍ଡି ଛକ, ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ସେଭଳି ସ୍ଥିତି, ମେଡ଼ିକାଲ ଛକ ମଧ୍ୟ ସେଭଳି ଅବସ୍ଥା। ପୁରୀରେ ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବର୍ଷାର ପ୍ରଭାବ କିଭଳି ରହିଛି ବର୍ତ୍ତମାନ ପୁରୀରେ, ସକାଳୁ କେତେ ପରିମାଣର ବର୍ଷା ହୋଇଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଛି ଏବଂ ଏ ବର୍ଷା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇପଡ଼ିଛି। ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା କିମ୍ବା ପୁରୀ କଥା କହିବା କିମ୍ବା କଟକ କଥା କହିବା, ପୁରୀରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? କ'ଣ ବର୍ଷା ପୁରା ବେହାଲ କରିଛି କି ପୁରୀବାସୀଙ୍କୁ?
ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଡ଼ ଦାଣ୍ଡରେ ପାଣିର ଲହଡ଼ା ମାରୁଛି, ଆଣ୍ଠୁଏ ଉଚ୍ଚତାର ପାଣି। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବଡ଼ଦାଣ୍ଡର ବାସ୍ତବ ଚିତ୍ରକୁ ଦେଖେଇବେ। ଆମେ ଦେଖାଉଛୁ ବଳଗଣ୍ଡି ଛକ, ପୁରା ବଡ଼ ଡାକ୍ତରଖାନା ଛକ ଏବଂ ବଡ଼ ଶଙ୍ଖ, ବଡ଼ ଶଙ୍ଖର ଠିକ୍ ତଳ ଭାଗରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯୁଆଡ଼େ ଅନେଇବେ, ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ କେବଳ ପାଣି, ପାଣି ଆଉ ପାଣି। ଆପଣ ଦେଖିପାରୁଥିବେ କାର୍ ଯେଉଁ ଆସୁଛି, କାର୍ର ଚକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି ଏବଂ ଅନେକ ମୋଟର ସାଇକେଲ ଅଧା ବାଟରେ ରହିଗଲାଣି। ଏବଂ ଏ ଲହଡ଼ା କେବଳ ବଡ଼ଦାଣ୍ଡରେ ନୁହଁ, ବଡ଼ଦାଣ୍ଡର ଯେଉଁ ଦୁଇ ପାର୍ଶ୍ୱ ରହିଛି ସେ ଦୁଇ ପାର୍ଶ୍ୱର କ୍ୟାବିନ୍ ସମୂହ ସବୁ ବୁଡ଼ିଗଲାଣି। ଏବଂ କେବଳ ଏଇ ବଡ଼ଦାଣ୍ଡର ଅବସ୍ଥା ନୁହଁ, ଏ ବଡ଼ଦାଣ୍ଡକୁ କନେକ୍ଟିଭିଟି କରୁଥିବା ସମସ୍ତ ରାସ୍ତା, ଯେମିତି ଆମେ କହିପାରିବା ଅବକାଶ ନଗର, ଗଜପତି ନଗର ଏବଂ ତା ସହିତ ସୁଦର୍ଶନ ନଗର, ସିଦ୍ଧ ମହାବୀର ଅଞ୍ଚଳ ଏବଂ ଏ ଚତୁଃପାର୍ଶ୍ୱ ଅଞ୍ଚଳ ସମ୍ପୂର୍ଣ୍ଣ ପାଣି ଘେରାରେ। ଘଣ୍ଟାଏ ବର୍ଷା, ମାତ୍ର ଏକ ଘଣ୍ଟା ବର୍ଷାରେ ଇଏ ହେଉଛି ବାସ୍ତବ ସ୍ଥିତି। ରଥଯାତ୍ରାରେ କିଭଳି ଭାବେ ନଳା ସଫା କରାଯାଇଥିଲା ତାର ଇଏ ହେଉଛି ବାସ୍ତବ ଚିତ୍ର ଯେ କେଉଁଠି ନା କେଉଁଠି ରଥଯାତ୍ରା ସମୟରେ ବର୍ଷା ହେଲାନି, ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ରଥଯାତ୍ରା ସମୟରେ ବର୍ଷା ହେଲାନି, ଯାହାଫଳରେ ରଥଯାତ୍ରା ଶୃଙ୍ଖଳିତ ହେଲା। ଯଦି ରଥଯାତ୍ରା ସମୟରେ ସାମାନ୍ୟ ବର୍ଷା ହେଇଥାନ୍ତା ତାହେଲେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଉବୁଟୁବୁ ହେଇଯାଇଥାନ୍ତା ଏବଂ ରଥ ବଡ଼ଦାଣ୍ଡରେ ପାଣିରେ ଚାଲିଥାନ୍ତା। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଛୁ ବଡ଼ଦାଣ୍ଡର। ସାମାନ୍ୟ ଏକ ଘଣ୍ଟା ବର୍ଷା, ଏକ ଘଣ୍ଟା ବର୍ଷାରେ ପୁରାପୁରି ଜଳାର୍ଣ୍ଣବ। ନିଶ୍ଚିତ ଆମେ କିଛି ସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆପଣ ବଡ଼ ଡାକ୍ତରଖାନା ଛକପଟୁ ଆସିଲେ, କ'ଣ ସ୍ଥିତି?
ବର୍ତ୍ତମାନ ପାଣି ପୁରା ଭର୍ତ୍ତି ହେଇଛି, ଯାହାକି ଯିବା ଆସିବାକୁ ବହୁତ ପ୍ରକାର ଅସୁବିଧା ଚାଲିଛି। ପାଣିର ନିଷ୍କାସନ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ହେଇପାରୁନି, କାହିଁକି ଯେହେତୁ ଆଗୁଆ ଭଲ ନିଷ୍କାସନ ହେଉଥିଲା, କ'ଣ ଅସୁବିଧା ହେଇଛି, ନଳା ଜାମ୍ ହେଇଛି, କ'ଣ ହେଇଛି, ବର୍ତ୍ତମାନ ପାଣି ନିଷ୍କାସନ ହେଇପାରୁନି, ଯାତାୟାତ ପାଇଁ ବହୁତ ପ୍ରକାର ଅସୁବିଧା ଚାଲିଛି।
ମୋଟର ସାଇକେଲ ଅଧା ବୁଡ଼ି ଯାଉଥିବ,
ପୁରା ଟାଙ୍କି ବନ୍ଧ ବୁଡ଼ି ଯାଉଛି, ତିନିଥର ଷ୍ଟାର୍ଟ ବନ୍ଦ ହେଲାଣି। ବହୁତ କଲବଲ ଲୋକ ହେଉଛନ୍ତି, ବହୁତ ଲୋକ ବି ସେଠି ଅପେକ୍ଷା କରି ଅଛନ୍ତି, ଗାଡ଼ି ପେଲି ପେଲି ବହୁତ କଷ୍ଟରେ ଆଣୁଛନ୍ତି।
ନିଶ୍ଚିତ ଗୋଟେ କାର ଚାଳକ ଆସିଛନ୍ତି, ତାଙ୍କୁ ପଚାରିବା ସିଏ ଆପଣମାନେ କେଉଁ ଜାଗାରୁ ଆସିଛନ୍ତି ଏବଂ ଏ ଚିତ୍ର ଦେଖିକିରି କ'ଣ ମନରେ ଆସୁଛି?
ଆମେ ଯାଜପୁରରୁ ଆସିଛୁ। ଆଉ ଏତେ ପାଣି ପୁରୀ ଦାଣ୍ଡରେ ହେଇଯିବ ବୋଲି ଆମେ ବିଶ୍ୱାସ କରିପାରୁନୁ। କ'ଣ ଅସୁବିଧା ହେଇଛି, ପ୍ରାୟ ଗୋଟେ ଦୁଇ ଦିନ ଭିତରେ ସଲ୍ଭ ହେଇଯିବ ଭାବୁଛୁ। ଆଉ
ନିଶ୍ଚିତ ଏ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନ ଗୋପାଳକୁ, ଦେଖନ୍ତୁ ଗାଡ଼ି ଲମ୍ବା ଭାବେ ଲାଗିଯାଇଛି, କାରଣ ଧୀରେ ଧୀରେ ଗାଡ଼ି ଆସୁଛି। ଗାଡ଼ି ଯେଉଁ ପାଣି ପଶିଯିବାର ଯେଉଁ ପସିବିଲିଟି ରହିଛି ତାକୁ ନେଇକିରି ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି। ଏବଂ ଏଇ ଯେଉଁ ଆମେ ଦେଖୁଛୁ, ଆମେ ରଶ୍ମି ରଞ୍ଜନ ଚାଲି ଚାଲି ଯାଉଛୁ, ଆମେ ମାର୍କେଟ ଛକ ଆଗକୁ ଅଲରେଡ଼ି ହେଇଗଲୁଣୁ, ବଳଗଣ୍ଡି ପାଖାପାଖି। ଏବଂ ଏ ଅଟୋ ଗୁଡ଼ିକ ଦେଖନ୍ତୁ କିଭଳି ଭାବେ ପାଣି ଭିତରେ ଅଧା ବୁଡ଼ିକିରି ଆସୁଛି। ଏବଂ କ'ଣ କହିବା ପିଲାମାନେ?
କ'ଣ କହିବା, ଏଇ ଯେଉଁ ଜୋର ବର୍ଷା, ଆଉ ଆମେ ଟିକେ ଯାଉଛୁ ଶ୍ରୀମନ୍ଦିର ଦର୍ଶନ କରିବାକୁ ପ୍ରଭୁଙ୍କୁ, ଆଉ କ'ଣ।
ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି ପ୍ରଭୁଙ୍କୁ ଏବଂ ପାଣି ଉବୁଟୁବୁ ହେଉଛି, ଲହଡ଼ା ମାରୁଛି ଏବଂ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଜଳ ଜଳ ଜଳ, କେବଳ ପାଣି ପାଣି ପାଣି। ଏବଂ ଅନେକ ପର୍ଯ୍ୟଟକମାନେ ଯେଉଁମାନେ କେବେ ଦେଖିନଥିଲେ ଏବଂ ଏଭଳି ଅବସ୍ଥା, ଏବଂ ସେଇମାନେ ଆଜି ପ୍ରଥମ ଥର ପାଇଁ ଦେଖି ହତଚକିତ ହୋଇଯାଉଛନ୍ତି ଯେ କିଭଳି ଭାବେ ବଡ଼ଦାଣ୍ଡରେ ପାଣି। ଆମେ ସବୁବେଳେ ଅନେକ ସମୟରେ ଦେଖାଉଥିଲୁ ବଡ଼ଦାଣ୍ଡରେ ପାଣି। ପାଣିକି ନେଇକରି କ'ଣ ରହିବ ପ୍ରତିକ୍ରିୟା, ଏ ଅବସ୍ଥା କ'ଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଇଏ ପୁରୀ ଯିଏକି ଆମର ମାନେ ଓଡ଼ିଶାର ନାଁ ବୋଲେ ପୁରୀରୁ ହିଁ ଆମେ ଜାଣିପାରୁ। ଓଡ଼ିଶାକୁ ଚିହ୍ନନ୍ତି କେବଳ ପୁରୀରେ। ପୁରୀରେ ଯଦି ଏଭଳି ପରିସ୍ଥିତି, ଟିକିଏ ବର୍ଷା ହେଲେ ଲହଡ଼ି ଭାଙ୍ଗୁଛି ନା, ବୁଢ଼ା ବୁଢ଼ୀ ବଡ଼ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି। ଏ ବୁଢ଼ା ବୁଢ଼ୀ ଆମେମାନେ କେମିତି ଚାଲିକି ଠାକୁରଙ୍କୁ ଦର୍ଶନ କରିବୁ ତାରି ପାଦ କଳାହାଣ୍ଡି।
ଆପଣ କେଉଁଠୁ ଆସିଥିଲେ? ଏଟା ସ୍ଥିତି ଦେଖି କ'ଣ ମନରେ ଆସୁଛି?
ଏ ଡର ଲାଗୁଛି ପାଣିକି ଦେଖିଲେ। ଆମର ତ ନଦୀ ନାଳ ନୁହେଁ, ଏଠି ପାଣିକି ଦେଖିଲେ ଡର ଲାଗୁଛି।
ପାଣିକି ଦେଖିଲେ ଡର ଲାଗୁଛି, କାରଣ ମୁଁ କହିବି ରେ ରଥଯାତ୍ରା ସମୟରେ ଯଦି ଏଇଭଳି ଭାବେ ବର୍ଷା ହେଇଥାନ୍ତା ତାହେଲେ କ'ଣ ଯେ ହୋଇନଥାନ୍ତା। କାରଣ ବଡ଼ଦାଣ୍ଡକୁ ଯେଉଁଭଳି ଭାବେ ସଫେଇ କରାଯିବା କଥା ନଳା ଗୁଡ଼ିକ ସେଇଭଳି ଭାବେ କେଉଁଠି ନା କେଉଁଠି ସଫେଇ ହେଇପାରିଲା ନାହିଁ। ଏବଂ ବଡ଼
ମଧୁସୂଦନ, ଇଏ କ'ଣ ଚଳିତ ବର୍ଷର ହିଁ ଏଭଳି ସ୍ଥିତି ଯେ ଦେଖିବା ଡ୍ରେନେଜ ସମସ୍ୟା ଯେହେତୁ ରହିଛି, ଭଲ ଭାବରେ ଡ୍ରେନ୍ ସଫା ହୋଇନାହିଁ, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଛି। ଲୋକେ ମାତ୍ର ସାମାନ୍ୟ ଏକ ଘଣ୍ଟାର ବର୍ଷାରେ ଏଭଳି ସ୍ଥିତି, ଲୋକେ ହଇରାଣ ହେଉଛନ୍ତି।
ନିଶ୍ଚିତ, ୟା ପୂର୍ବରୁ ମଧ୍ୟ ସନ୍ଧ୍ୟା ସମୟରେ ଏଇଭଳି ବର୍ଷା ହେଇଥିଲା, ପୁରାପୁରି ଜଳାର୍ଣ୍ଣବ ହେଇଯାଇଥିଲା ଏବଂ ବଡ଼ଦାଣ୍ଡ ପୁରା ବଡ଼ ଡାକ୍ତରଖାନା ଛକରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ଜଳାର୍ଣ୍ଣବ ହେଇଯାଇଥିଲା। ଏବଂ ଆଜି ହେଉଛି ଦ୍ୱିତୀୟ ବର୍ଷା। ଦ୍ୱିତୀୟ ବର୍ଷା ମାତ୍ର ଏକ ଘଣ୍ଟା ବର୍ଷା, ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ ଆଣ୍ଠୁଏ ଉଚ୍ଚାରେ ପାଣି। ଆମ ସହିତ କିଛି ପିଲା ଅଛନ୍ତି। ପିଲାମାନେ, ଆପଣମାନେ କେଉଁଠୁ ଚାଲି ଚାଲି ଆସୁଛ?
ଆମେ ଆଉଲିପୁରା ଷ୍ଟେସନଠୁ।
ହଁ, କ'ଣ ଚାରିଆଡ଼େ ପାଣି?
ପୁରା ପାଣି ଫୁଲ ଅଛି,
ଚାରିଆଡ଼େ ପାଣି। ଏବଂ ଇଏ ହେଉଛି ବାସ୍ତବ ଚିତ୍ର। ରଶ୍ମି ରଞ୍ଜନ, ଆମେ ଏପଟ ସାଇଡକୁ ମଧ୍ୟ ଦେଖେଇବାକୁ ଚାହିଁବୁ, ଯେହେତୁ ୱାନ୍ ୱେ ହେଇଛି।
ଗୋଟେ ପ୍ରକାର ପୁରା ବେହାଲ ହୋଇପଡ଼ିଛି ପୁରୀରେ। ଡ୍ରେନେଜ ସମସ୍ୟାକୁ ନେଇ ପ୍ରଶ୍ନ ଉଠୁଛି। ଡ୍ରେନ୍ ବ୍ୟବସ୍ଥା କୌଣସି ପ୍ରକାର କରାଯାଇ ନାହିଁ, ଯେଉଁଥିପାଇଁ ପାଣିରେ ଉବୁଟୁବୁ ହେଉଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।